ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ତ ବ୍ରେକିଂ ଅପଡ଼େଟ୍ ରହିଛି, ବର୍ଷା ପାଇଁ ସ୍କୁଲ ବନ୍ଦ ରଖାଯାଇଛି। ତା ସହିତ ରହିଛି ଯେଉଁ ବିଧାନସଭାରେ ଆପଣଙ୍କର ଗଣଶିକ୍ଷା ବିଭାଗ ପାଇଁ ଯେଉଁ ଅର୍ଥ ପାରିତ ହୋଇଛି, ତା ସହିତ ଯେଉଁ ପ୍ରାଥମିକ ସ୍କୁଲ ଗୁଡ଼ିକ ରହିଛି ତାକୁ ଉତ୍କର୍ଷ କରାଯିବ ବୋଲି ସେ ନେଇ ଖବର ରହିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରବଳ ବର୍ଷା ସମ୍ଭାବନା, ଆଜି କୋରାପୁଟର ସବୁ ସ୍କୁଲ ବନ୍ଦ। ଶୁକ୍ରବାର ଅର୍ଥାତ୍ 30 ତାରିଖରେ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଜିଲ୍ଲାପାଳ କୀର୍ତ୍ତି ଭାସନ ଭି ନିର୍ଦ୍ଦେଶ ଜାରି କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ 30 ତାରିଖରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିଲାଗି ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏହାକୁ ଆଖିରେ ରଖି ସମସ୍ତ ହାୟର ସେକେଣ୍ଡାରୀ, ସେକେଣ୍ଡାରୀ, ପ୍ରାଥମିକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଘରୋଇ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ତା ସହିତ Special Relief Commission SRC Bhubaneswar weather bulletin ଅନୁଯାୟୀ ପ୍ରେଡିକ୍ଟେଡ୍ କରିଛି ହେଭିରୁ ହେଭି ରେନଫଲ୍ ହେବ ଗଜପତି district and red warning କରିଛି ଆପଣଙ୍କର 29 ଅଗଷ୍ଟ ଟୁ 31 ଅଗଷ୍ଟ 8:30 ଯାଏଁ। ତେଣୁ keeping in view of the warning issued by the SRC Bhubaneswar, district administration of Gajapati decide କରିଛି ସମସ୍ତ ସ୍କୁଲ ଗୁଡ଼ିକୁ 30/8/2024ରେ ବନ୍ଦ ରଖିବା ପାଇଁ। ନିଯୁକ୍ତି ହେବ 28,439 ଶିକ୍ଷକ। ବିଦ୍ୟାଳୟ ହେବ ଉତ୍କର୍ଷ କେନ୍ଦ୍ର। 16,519 କନିଷ୍ଠ ଶିକ୍ଷକ, 1375 PGT, ମାଧ୍ୟମିକରେ 6025 ନିଯୁକ୍ତି ପାଇବେ। ପ୍ରତି ବ୍ଲକରେ ଖୋଲିବ ଏକଲବ୍ୟ ମଡେଲ ସ୍କୁଲ। ବଢ଼ିବ ମଧ୍ୟାହ୍ନ ଭୋଜନ ଅର୍ଥରାଶି। ଆଶ୍ରମ ସ୍କୁଲରେ ଖୋଲିବ 1600 ନୂଆ ହଷ୍ଟେଲ। ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ହେବ ଉତ୍କର୍ଷ କେନ୍ଦ୍ର। ଏଥିପାଇଁ ବଜେଟରେ ମଧ୍ୟ ଗତ ବର୍ଷ ତୁଳନାରେ 17% ଅଧିକ ବ୍ୟୟବରାଦ କରାଯାଇଛି। ଚଳିତ ବର୍ଷ ବଜେଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 26,391 କୋଟି 8,78,000 ଟଙ୍କା ବ୍ୟୟବରାଦ କରାଯାଇଛି। ଗୁରୁବାର ଗୃହରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅବସରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହା କହିଛନ୍ତି। ବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରରେ ରୂପାନ୍ତରିତ କରାଯିବା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାର ନେଇଛନ୍ତି ଏକ ଅଭିନବ ପଦକ୍ଷେପ। ଜାତୀୟ ଶିକ୍ଷାନୀତି ଆଧାରରେ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପ୍ରଦାନର ପରିବେଶ ସୃଷ୍ଟି କରାଯିବ। ବିଦ୍ୟାର୍ଥୀଙ୍କ ପାଇଁ ଉନ୍ନତ ମାନର ଶିକ୍ଷା ତଥା ଶୈକ୍ଷିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏହାର ମୂଳ ଲକ୍ଷ୍ୟ। ଏସବୁକୁ ଆଧାର କରି 2024-25 ଆର୍ଥିକ ବର୍ଷରୁ ନୂତନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା PM Shri କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର 60% ଅର୍ଥ, ରାଜ୍ୟ ସରକାର 40% ଅର୍ଥ ପ୍ରଦାନ କରିବେ। 2024-25 ଆର୍ଥିକ ବର୍ଷ ପାଇଁ ଏହି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପାଇଁ ବଜେଟରେ 25 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେହିପରି ରାଜ୍ୟରେ ଦୂର ହେବ ଶିକ୍ଷକ ଅଭାବ ସମସ୍ୟା। ଆଗାମୀ ଦିନରେ ରାଜ୍ୟରେ 28,439 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ସେଥିମଧ୍ୟରୁ 16,519 କନିଷ୍ଠ ଶିକ୍ଷକ, 1375 ସ୍ନାତକ ସ୍ତର ଶିକ୍ଷକ PGT ଓ ମାଧ୍ୟମିକ ବିଦ୍ୟାଳୟରେ 6025 ଶିକ୍ଷକ ନିଯୁକ୍ତି ପାଇବେ। ବିଜେଡ଼ି ସରକାର ସମୟରେ ଯେଉଁ 5633 ସ୍କୁଲ ବନ୍ଦ ହୋଇଥିଲା, ତାହା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। କୋର୍ଟ ରାୟ ଆସିବା ପରେ ଆମ ସରକାର ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି। ଆଗାମୀ ଦିନରେ ରାଜ୍ୟର ପ୍ରତି ବ୍ଲକରେ ଏକଲବ୍ୟ ମଡେଲ ସ୍କୁଲ ହେବ। ଏହା ସହିତ ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନ ଟଙ୍କା ଅଧିକ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯିବ। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଆମର ପ୍ରାଥମିକତା। ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ 1600 ନୂଆ ହଷ୍ଟେଲ ହେବ। ପ୍ରତି ହଷ୍ଟେଲ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରାଥମିକ ସ୍ତରରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ନୂତନ ଯୋଜନା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଏକ ଐତିହାସିକ ପଦକ୍ଷେପ। ମୁଁ ଦୃଢ଼ ନିଶ୍ଚିତ ଯେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସମଗ୍ର ଦେଶର ଉଦାହରଣ ସୃଷ୍ଟି କରିବ। ଏଥିପାଇଁ ରାଜ୍ୟସ୍ତରୀୟ ଯୋଜନାର 50 କୋଟି ପ୍ରସ୍ତାବ ଦିଆଯାଇଛି, କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଏହି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଜୀବନର ଭଲ ପ୍ରଦର୍ଶନ ପାଇଁ ଉତ୍ସାହିତ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି। ବଡ଼ ପ୍ରଶ୍ନ ରହିଛି, ସରକାରୀ ବିଦ୍ୟାଳୟରେ କେତେ ଜଣ ପାଠ ପଢ଼ାଉଛନ୍ତି? ଗୃହରେ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉପରେ ଆଲୋଚନା ଚାଲିଥିଲା। କେତେ ଜଣ ବିଧାୟକ ଓ ଅଧିକାରୀ ସେମାନଙ୍କ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ବୋଲି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ପ୍ରଶ୍ନ କରିଥିଲେ। ସେ କହିଥିଲେ, ମୁଁ ଜାଣେ ଆପଣମାନେ କେହି ନିଜ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଉନାହାନ୍ତି। କେବଳ ଗରିବ ପିଲା ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି। ଗରିବ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଦକ୍ଷ ଶିକ୍ଷକ ନିଯୁକ୍ତି, ପାଚେରୀ ନିର୍ମାଣ, ବିଦ୍ୟୁତ ସଂଯୋଗ, ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା କରାଯାଉ। ମୋ ନିର୍ବାଚନ ମଣ୍ଡଳୀ ବିଦ୍ୟାଳୟରେ ପାଚେରୀ ନଥିବାରୁ ବିଦ୍ୟାଳୟ ବାରଣ୍ଡାରେ ଲୋକେ ଗାଈ ବଳଦ ବାନ୍ଧୁଛନ୍ତି। ଶିକ୍ଷକ ଆସିଲେ ପ୍ରଥମେ ପିଲାଙ୍କୁ ଗୋବର ପଛାଉଛନ୍ତି। ଡାଲିରେ ପେଜ ମିଶାଇ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଉଛି। ଆଦିବାସୀ ଛାତ୍ରଛାତ୍ରୀଙ୍କୁ କ'ଣ ଏଭଳି ଖାଦ୍ୟ ଦିଆଯାଇପାରିବ କି ବୋଲି ସେ ଗୃହରେ ପ୍ରଶ୍ନ କରିଥିଲେ। ଶ୍ରେଣୀ ଗୃହ ଅଭାବରୁ ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି ବୋଲି ଶ୍ରୀ ସାଉନ୍ତା କହିଥିଲେ। କେବେ ଆଉ ମିଳିବ ମାଗଣା ପୋଷାକ? ଚଳିତ ବର୍ଷ ବିଦ୍ୟାଳୟରେ ପୋଷାକ ବଣ୍ଟନ ଅହେତୁକ ବିଳମ୍ବ ହେଲାଣି। କେବେ ଛାତ୍ରଛାତ୍ରୀଙ୍କୁ ପୋଷାକ ପ୍ରଦାନ କରାଯିବ, ସେ ନେଇ କୌଣସି ସ୍ପଷ୍ଟତା ନାହିଁ। ହାତ ଗଣତି କିଛି ଜିଲ୍ଲାରେ ପୋଷାକ ବିତରଣ ପାଇଁ ଜିଲ୍ଲାସ୍ତରୀୟ କମିଟି ଭେଣ୍ଡର ଚୂଡ଼ାନ୍ତ କରିଛନ୍ତି। ହେଲେ ଅଧାଧିକ ଜିଲ୍ଲାରେ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବିଭାଗୀୟ ତତ୍ପରତା ମଧ୍ୟ ଦେଖାଯାଉନାହିଁ। ତେଣୁ କେବେ ସମଗ୍ର ରାଜ୍ୟରେ ପୋଷାକ ବିତରଣ କାର୍ଯ୍ୟ ସରିବ, ସେ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସନ୍ଦିହୀନ ଅବସ୍ଥାରେ ରହିଛନ୍ତି। ଜୁଲାଇ 30 ସୁଦ୍ଧା ପୋଷାକ ବିତରଣ କରିବାକୁ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ବିଜ୍ଞପ୍ତି ପ୍ରକାଶ କରିଥିଲା। ଏହାପରେ ଅଗଷ୍ଟ 15 ତାରିଖ ପୂର୍ବରୁ ପ୍ରଦାନ କରିବାକୁ ଅନୌପଚାରିକ ଭାବେ କୁହାଗଲା। କିନ୍ତୁ ଏହି ସମୟ ମଧ୍ୟରେ ପୋଷାକ ବଣ୍ଟନ କରିବାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅସମର୍ଥ ହୋଇଛି। ଚଳିତ ମାସ ପ୍ରଥମ ସପ୍ତାହରେ ପୋଷାକ ବିତରଣ କରିବାକୁ ଡିଜିଗଭରେ ବିଦ୍ୟାଳୟଗୁଡ଼ିକୁ ଟଙ୍କା ପ୍ରଦାନ କରାଯାଇଛି। ହେଲେ ଏହାପରେ କୌଣସି ନିର୍ଦ୍ଦେଶନାମା ପ୍ରଦାନ କରାଯାଇନି। ପୂର୍ବରୁ ସ୍କୁଲ ସ୍ତରୀୟ କମିଟି ବସି ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ଅସେପା ପକ୍ଷରୁ କୁହାଯାଇଥିଲା। ବହୁ ବିଦ୍ୟାଳୟରେ କମିଟି ମଧ୍ୟ ଏଯାଇ ବସିନାହିଁ। କାରଣ ପୋଷାକ ସାମ୍ପୁଲ ଓ କ୍ୟାଟଲଗ ଦେବାକୁ ବ୍ୟବସାୟୀମାନେ ରାଜି ହେଉନାହାନ୍ତି। ରାଜ୍ୟ ବା ଜିଲ୍ଲାସ୍ତରୀୟ ଟେଣ୍ଡର କରି ପୋଷାକ ଯୋଗାଇବାକୁ ସରକାର ବିଚାର କରୁଛନ୍ତି। ଏଣୁ ସେମାନେ ପୋଷାକ ଦେଲେ ଟଙ୍କା ପାଇବେ ନାହିଁ ବୋଲି ବ୍ୟବସାୟୀ କହୁଛନ୍ତି। ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନଥିବାରୁ ଏପରି ଅଚଳାବସ୍ଥା ଲାଗି ରହିଛି। ଅପରପକ୍ଷେ ଖୋର୍ଦ୍ଧା ପରି କିଛି ଜିଲ୍ଲାରେ ପୋଷାକ ବିତରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କମିଟି ବସି ପୋଷାକ ଯୋଗାଇବାକୁ ଭେଣ୍ଡରକୁ ଚୂଡ଼ାନ୍ତ ତାଲିକା ଅନୁମୋଦନ କରିଛନ୍ତି। ସ୍ୱାଧୀନତା ଦିବସ ଯାଇ ଗଣେଶ ପୂଜା ଆସିଲାଣି, ହେଲେ ଛାତ୍ରଛାତ୍ରୀଙ୍କୁ ପୋଷାକ ପ୍ରଦାନ କରାଯାଇ ନଥିବାରୁ ବିଦ୍ୟାଳୟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିନା ୟୁନିଫର୍ମରେ ବିଦ୍ୟାଳୟକୁ ଆସୁଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭେଦଭାବ ବାତାବରଣ ହୋଇପାରୁନାହିଁ। ଅନ୍ୟ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପୁରୁଣା ପୋଷାକ ଛିଡ଼ି ଯାଇଥିବାରୁ ବହୁ ଛାତ୍ରଛାତ୍ରୀ ପୁରୁଣା ଛିଡ଼ା ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସୁଛନ୍ତି। ଫଳରେ ସରକାରଙ୍କ ମାଗଣା ପୋଷାକ ବିତରଣ ଯୋଜନା ଏକ ପ୍ରକାର ପଥଭ୍ରଷ୍ଟ ହେଲାଣି ବୋଲି ଅଭିଭାବକ ମହଲରେ ଅଭିଯୋଗ ହୋଇଛି। ଶିକ୍ଷା ସହାୟକ ମାମଲାର ହାଇକୋର୍ଟଙ୍କ ରାୟ, 2 ମାସରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ବୟସ ସୀମା ବୃଦ୍ଧି ପାଇଁ ଅନୁମତି ମିଳିଥିଲା, ତଥାପି ମିଳୁନଥିଲା ଚାକିରି। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।